ଓଫୋ, କି ଗରମ! ଆଈ, ତମେ ତ କହୁଥିଲ ତାଙ୍କୁ ସମର ସିଜନ ଭଲ ଲାଗେ।
ହଁ, ସମର ସିଜନ ମୋତେ ବହୁତ ଭଲ ଲାଗେ। ଆମ ପିଲାବେଳେ ଏତେ ଗରମ ହେଉନଥିଲା, କିନ୍ତୁ ଏବେ ଗରମ ବହୁତ ବଢ଼ିଯାଇଛି।
କାହିଁକି?
କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି ଏସବୁ।
ମାନେ?
ଗଛ ହିଁ କ୍ଲାଇମେଟକୁ ବ୍ୟାଲେନ୍ସରେ ରଖେ, କିନ୍ତୁ ଚାରିଆଡ଼େ ଦେଖ, ଖାଲି ବିଲ୍ଡିଂସ୍ ହିଁ ବିଲ୍ଡିଂସ୍। ଗଛ କାହିଁ? ଗଛ ତ ଆମେ ସବୁ କାଟିଦେଲୁ, ତ କ୍ଲାଇମେଟ୍ ଉପରେ ତା ପ୍ରଭାବ ତ ପଡ଼ିବ ହିଁ ନା। ଆଉ ତାପରେ ଆମେ କହିବା କି ବହୁତ ଗରମ ହେଉଛି, ଗରମ ହେଉଛି, ତ କ'ଣ କରାଯିବ?
ତ ଗରମ କମିବ କେମିତି?
ଗଛ ଲଗେଇଲେ। ସେଥିପାଇଁ ତ ଜୁଲାଇ ଫାର୍ଷ୍ଟ ୱିକ୍ରେ ଆମେ ବନ ମହୋତ୍ସବ ପାଳନ କରୁ, ଯୋଉଥିରେ କି ଆମେ ଗଛ ଲଗାଉ।
ମୁଁ ବି ଲଗେଇବି ଗଛ।
ହଁ, ନିଶ୍ଚୟ। ଆମେ ସମସ୍ତେ ମିଶିକି ଲଗେଇବା ଗଛ। ସମସ୍ତଙ୍କୁ ନିଜ ଘରେ ଗଛ ଲଗେଇବା ହିଁ କଥା। କୁନି ଗଛଟେ ବି ହଉ, କିନ୍ତୁ ନିଶ୍ଚୟ ଲଗେଇବା କଥା।
ତ ଚାଲନ୍ତୁ, ଆଜି ଆମେ ଗଛ ଲଗେଇବା।
କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କମେଣ୍ଟସ୍ ବି ଆମକୁ ଜଣାନ୍ତୁ।
ସିକୁ, ତମେ କ'ଣ କରୁଛ?
ମୁଁ ଗ୍ଲୋଭ୍ସ ପିନ୍ଧୁଛି।
କାହିଁକି?
ହାତରେ ମାଟି ଲାଗିଯିବ, ସ୍ୟାଣ୍ଡ।
ଗଛ ପୋତିବା ପାଇଁ ଏଇ ଜିନିଷ ମିନିମମ୍ ଦରକାର। ଦୁଇଟା କଣ୍ଟେନର, ଯେଉଁଟା କି କୁଣ୍ଡ ନହେଲେ ବି ଚଳିବ। ଘରେ ଯାହା ଥିବା ଜିନିଷରେ ଆମେ ଲଗେଇ ପାରିବା ଗଛ। ଆଉ ମାଟି, ଆଉ ଟିକେ ଏଠି ଖତ ଅଛି ଦେଖନ୍ତୁ, ପାଣି ଆଉ ଗଛ। ଆଉ ପାଣି ତଳକୁ ବୋହିଯିବା ପାଇଁ ଏମିତି କିଛି ତଳେ ଆମେ ପକେଇଦେବା। ଗୋଟେ ସିକୁ କରିବ, ଗୋଟେ ମୁଁ କରିବି। ଏବେ ସିକୁ, ତମେ ନା ଟିକେ ମାଟି ପକାଅ।
ଏଇଠି ନେବି?
ନା, ଏଥିରେ ନାହିଁ, ଏମିତି ତମେ ହାତ କରିପାରିବ। ତମେ ତ ଗ୍ଲୋଭ୍ସ ପିନ୍ଧିଛ, କିଛି ଅସୁବିଧା ନାହିଁ।
ଏଇଠି ନେବି?
ହଁ, ପକାଅ, ଅଧା ପକେଇବ।
ଗ୍ଲୋଭ୍ସ ନେଇପାରିବିନି?
ନେଇପାରିବ ନା, କିଛି ଅସୁବିଧା ନାହିଁ। ନିଅ, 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 ପୁରା ନେଇଯାଅ। ପୁରା ଗଲା ଭଳି ତ। ହଁ, ଏବେ ଆମେ ଖତ ପକେଇବା। ଖତ ପକେଇଲେ ଗଛଟା ହେଲ୍ଦି ହେବ।
ସେଇଥିରେ।
ଆଉ ବଢ଼ିବ ବି।
ଏଇଥିରେ ଦେଇଦେବି।
ଜଲ୍ଦି ବଢ଼ିବ। ଖତଟା ହେଲା ତାର ଖାଦ୍ୟ।
ଖାଦ୍ୟ ତ ଖାନା।
ହଁ।
ଫୁଡ।
ତା
ଆଶା କରୁଛି ଆପଣଙ୍କୁ ଆମ ଏ ପ୍ରୟାସଟି ଭଲ ଲାଗିଥିବ। ନିଜେ ଗଛ ଲଗାନ୍ତୁ, ନିଜ ପିଲାଙ୍କୁ ଗଛର ମହତ୍ତ୍ୱ କୁହନ୍ତୁ ଆଉ ତାଙ୍କ ସାଙ୍ଗେ ମିଶିକି ଗଛ ଲଗାନ୍ତୁ। ଯେତେ ଅଧିକା ହେଇପାରିବ ସେତେ ଅଧିକା ଗଛ ଲଗାନ୍ତୁ ଆଉ ଆମ ପରିବାରର ସୁରକ୍ଷିତ ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।
ବାଏ।